ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କୁମାର ପୂର୍ଣ୍ଣିମାକୁ ନେଇ ବହୁତ ଲୋକ କନଫ୍ୟୁଜ ଅଛନ୍ତି ଯେ 6ରେ ନା 7ରେ ପାଳିବେ। ତେଣୁ ଆଜି ଆମେ ଏହି ଭିଡ଼ିଓରେ କେବେ ପାଳିବେ ଜାଣିବା ଆଉ କିପରି ପାଳନ କରିବେ ଜାଣିବା। ଆଉ ଗୋଟେ କଥା, ଯେଉଁମାନଙ୍କର ପିରିୟଡ଼ ଚାଲିଛି ଏହି ଦିନରେ ସେମାନେ କିପରି ପାଳିବେ ତା ବିଷୟରେ ଜାଣିବା। କ୍ୟାଲେଣ୍ଡରରେ 6 ତାରିଖରେ ଗଜଲକ୍ଷ୍ମୀ ପୂଜା ଓ କୁମାର ଉତ୍ସବ ଲେଖା ହୋଇଛି ଓ 7 ତାରିଖରେ କୁମାର ପୂର୍ଣ୍ଣିମା ଲେଖା ହୋଇଛି। କିନ୍ତୁ ପଞ୍ଜିକା ଅନୁସାରେ 7 ତାରିଖରେ ସକାଳ 5ଟା 42ରୁ 7ଟା 57 ପର୍ଯ୍ୟନ୍ତ ରହିଛି ଓ 6 ତାରିଖ ପୁରା ଦିନ ସାରା କୁମାର ପୂର୍ଣ୍ଣିମା ଅଛି। ତେଣୁ ଆପଣମାନେ 6 ତାରିଖ ଦିନ କୁମାର ପୂର୍ଣ୍ଣିମା ନିଶ୍ଚିନ୍ତରେ ପାଳନ କରିପାରିବେ। ଏବେ ଜାଣିବା କୁମାର ପୂର୍ଣ୍ଣିମା କିପରି ପାଳନ କରିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ସ୍ନାନ ଶୌଚ ସାରି ନୂଆ ବସ୍ତ୍ର ପିନ୍ଧିବେ। ପ୍ରଥମେ ଚଉରାଟିକୁ ଗୋବରରେ କିମ୍ବା ନାଲି ମାଟିରେ ତା ଆଗ ଦିନରୁ ଲିପି ଦେଇଥିବେ ଆଉ କୁଲାରେ ସମସ୍ତ ପୂଜା ସାମଗ୍ରୀକୁ ସଜାଡ଼ିବେ। ଲିଆ, କଷି ଫଳମୂଳ ଯେମିତିକି କଷି କମଳା, କଷି ଜହ୍ନି, କଷି କାକୁଡ଼ି, ନଡ଼ିଆ, କଦଳୀ, ଗୁଆ ଇତ୍ୟାଦି ଏହିପରି 7 ପ୍ରକାରର ଫଳ ଜିନିଷ ନେଇପାରିବେ। ଯାହା ବି ଫଳ ନେବେ, କଷି କଷି ଫଳ ନେବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଆଞ୍ଜୁଳି ଟେକିବେ। ଚଉରା ପାଖରେ ପିଢ଼ାଟିଏ ବସାଇବେ। ତାପରେ କଳସ ସ୍ଥାପନା କରିବେ। କୁଲାରେ ରଖିଥିବା ସମସ୍ତ ପୂଜା ସାମଗ୍ରୀକୁ ସେଇଠି ରଖିବେ। ଦୀପ, ଧୂପ, ଝୁଣା ଇତ୍ୟାଦି ଦେବେ। ସୂର୍ଯ୍ୟଙ୍କୁ ଚାହିଁ 7 ଥର ଲିଆ ଆଉ ଫଳଟିଏ ଧରି 7 ଥର 7 ଆଞ୍ଜୁଳି ଟେକିବେ। ସନ୍ଧ୍ୟା ପୂଜା ପାଇଁ ଏହି ଲିଆ ଫଳମୂଳରେ କ୍ଷୀର, ଗୁଡ଼, ଛେନା, ଚିନି ମିଶାଇ ଚାନ୍ଦ ପ୍ରସ୍ତୁତି କରିବେ। ସନ୍ଧ୍ୟା ସମୟରେ କୁଆଁରୀ ଝିଅମାନେ ମିଳିମିଶି ଏହି ପୂଜା କଲେ ତ ଭଲ କଥା, ନଚେତ ଏକୁଟିଆ ମଧ୍ୟ ନିଜ ଚଉରା ପାଖରେ ଏହି ପୂଜା କରିପାରିବେ। କାର୍ତ୍ତିକ ପୂର୍ଣ୍ଣିମା ବହି ପାଠ କରି ଏହି ପୂଜା କରିବେ। ଆଉ କିଛି ଲିଆ ବଞ୍ଚେଇକି ରଖିଥିବେ। ଜହ୍ନମାମୁଙ୍କୁ ଦେଖି ଲିଆ ପକାଇବେ। ତାପରେ ଲିଆ ଚାନ୍ଦକୁ ପାଣି ଛଡ଼ାଇବେ। ଯିଏ ଯାହାର ଚାନ୍ଦକୁ ଅନ୍ଧାରିଆ ଜାଗାରେ ବସି ଖାଇବେ, ଯେମିତିକି ଆପଣଙ୍କୁ କେହି ନ ଦେଖିବେ। ଧ୍ୟାନ ରଖିବେ, ଯେଉଁ ଚାନ୍ଦ ଯେଉଁ କୁଆଁରୀ ଝିଅ ପାଇଁ ପୂଜା କରିଥିବ, ସେହି ଚାନ୍ଦକୁ ସେ ହିଁ ଖାଇବ। ଘର ଲୋକଙ୍କୁ ମଧ୍ୟ ଦେବେନି। ଘର ଲୋକଙ୍କ ପାଇଁ ଅଲଗା ଚାନ୍ଦ ତିଆରି କରି ପୂଜା କରିଥିବେ। ସେହି ଚାନ୍ଦକୁ ସମସ୍ତ ଲୋକ ବାଣ୍ଟି ଖାଇପାରିବେ। ଯେଉଁମାନଙ୍କର ପିରିୟଡ଼ ଚାଲିଥାଏ, ସେମାନଙ୍କ ପାଇଁ ମଧ୍ୟ ତାଙ୍କ ମା କିମ୍ବା ଭଉଣୀ ଏହି ପୂଜା କରିପାରିବେ। ପାଣି ଛଡ଼ାଇବା ପରେ ଯେଉଁ ଝିଅର ପିରିୟଡ଼ ଚାଲିଥିବ, ସେ ଏହି ଚାନ୍ଦକୁ ଖାଇପାରିବ। ଏହିପରି ଭାବେ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିବେ। ରହୁଛି, ନମସ୍କାର।